କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ବହୁତ ବଡ଼ ଖବର ବାହାରିକି ଆସିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ନୂଆ ଯୋଜନାର ଆରମ୍ଭ କରିଦେଇଛନ୍ତି। ଏହା ଅନ୍ତର୍ଗତରେ SBI bank ତରଫରୁ ଯଦି ଆପଣଙ୍କ ପାଖରେ SBIରେ ଖାତା ଅଛି, ଯଦି ନାହିଁ ତ ଶୀଘ୍ର ଖାତା ଖୋଲି ଦିଅନ୍ତୁ। SBI କେନ୍ଦ୍ର ସରକାର ସହିତ ମିଶି ଗୋଟେ ନୂଆ ଯୋଜନାର ଆରମ୍ଭ କରିଦେଇଛି, ଯାହା ଅନ୍ତର୍ଗତରେ SBI bank ଖାତାରେ 1000 ଟଙ୍କା ନିବେଶ କରନ୍ତି ତ ଆପଣଙ୍କୁ 5 ଲକ୍ଷ ଟଙ୍କାର ନଗଦ ରାଶି ଦେବାର ପ୍ରାବଧାନ କେନ୍ଦ୍ର ସରକାର ତରଫରୁ କରାଯାଇଛି। ମୋଦି ସରକାର ଏକ ନୂଆ ଯୋଜନା ଗଠନର ଆରମ୍ଭ କରିଛନ୍ତି ଆଉ ଏହି ଯୋଜନାକୁ କ୍ୟାବିନେଟରେ ଘୋଷଣା କରିଦେଇଛନ୍ତି। ତ ଚାଲନ୍ତୁ ଜାଣିବା ଏହାର ଲାଭ ନେବା ପାଇଁ କେଉଁ ସବୁ ଡକୁମେଣ୍ଟର ଦରକାର ପଡ଼ିବ, ଯୋଗ୍ୟତା, ଆୟୁସୀମା ଆଉ କେଉଁଠିକୁ ଯାଇ ଆବେଦନ କରିବାକୁ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ୱେବସାଇଟ୍ରେ ଏହି ସ୍କିମ୍ର ଆରମ୍ଭ କରିଦିଆଯାଇଛି। SBI new RD scheme 2019, ମାତ୍ର 1000 ଟଙ୍କା ଜମା କରିଲେ ପାଆନ୍ତୁ 5 ଲକ୍ଷ ଟଙ୍କାର ନଗଦ ରାଶି ସିଧା ବ୍ୟାଙ୍କ ଖାତାରେ। SBI RD scheme 2019 ଅନ୍ତର୍ଗତ ଏହି ଯୋଜନାର ଲାଭ ଦିଆଯିବ। SBIର ଏହି ଯୋଜନାରେ ମାତ୍ର 1000 ଟଙ୍କା ଜମା କରିଲେ 5 ଲକ୍ଷ ଟଙ୍କା ଦେବାର ପ୍ରାବଧାନ ବ୍ୟାଙ୍କ ଦେଇଛି। SBI RD ପ୍ଲାନ୍ରେ ଆପଣ 10 ବର୍ଷ ଆୟୁରୁ ଆରମ୍ଭ କରିପାରିବେ। ଏହି ପ୍ଲାନ୍ ପାଇଁ 10 ବର୍ଷରୁ ଅଧିକ ଆୟୁ ହେବା ଦରକାର। SBI RDର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କର ଗରିବକୁ ସୁରକ୍ଷିତ କରିବା। ମିନିମମ୍ ଡିପୋଜିଟ୍ ପ୍ରତି ମାସ 100 ଟଙ୍କା କୁହାଯାଇଛି। ଅଧିକରେ କେତେ ବି ଡିପୋଜିଟ୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଏହି ଯୋଜନାର ଲାଭ ନେବା ପାଇଁ କମ୍ରୁ କମ୍ ଏକ ବର୍ଷର ଖାତା ଖୋଲିବାକୁ ପଡ଼ିବ। ଅଧିକରେ 10 ବର୍ଷ ହେବ। ଏହାକୁ ରିନ୍ୟୁଆଲ୍ କରି ଆଗକୁ ବଢ଼ାଇ ପାରିବେ। RD scheme 20 ବର୍ଷ ପାଇଁ ନେଉଛନ୍ତି ତ 7% ସୁଧ ହିସାବରେ ଆପଣଙ୍କୁ 5,12,000 ମ୍ୟାଚୁରିଟି ବ୍ୟାଙ୍କ ବାଲାନ୍ସ ମିଳିବ। ଯେତେ ଅଧିକ ସମୟ ପାଇଁ ମ୍ୟାଚୁରିଟି କରାଇବେ, ଆପଣଙ୍କୁ ଅଧିକ ଫାଇଦା ମିଳିପାରିବ। କୌଣସି ଅସୁବିଧା ପରିସ୍ଥିତିରେ ଏହି ସ୍କିମ୍କୁ ବନ୍ଦ କରିପାରିବେ। ସୁଧ ସହିତ ଟଙ୍କା ଫେରାଇ ଦିଆଯିବ। ଆପଣଙ୍କ ଦରକାର ସମୟରେ ଏହି ସ୍କିମ୍ରେ ମୋଟ ଜମା ଟଙ୍କାରୁ 90% ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ସମୟ ସମୟରେ କିସ୍ତି ଶୁଝିବାକୁ ପଡ଼ିବ, ତେବେ ହିଁ ଆପଣ ଏହାର ଲୋନ୍ ନେଇପାରିବେ। ସିନିୟର ସିଟିଜେନକୁ ଏଥିରେ ଅଧିକ ଅଫର୍ ଦିଆଯାଇଛି। ବିଜନେସ୍ ଆକାଉଣ୍ଟ ଯାହାର ହୋଇଥାଏ, ତାଙ୍କୁ ଅଧିକ ଅଫର୍ ଦିଆଯାଉଛି। ଯଦି ଆପଣ ଲୋନ୍ ନେଉଛନ୍ତି, କିସ୍ତି ସମୟରେ ସୁଝୁନାହାନ୍ତି, ତ RD 5 ବର୍ଷର କମ୍ ସମୟରେ ଅଛି ତ ପ୍ରତ୍ୟେକ ମାସ 100 ଟଙ୍କା ପେନାଲ୍ଟି ବା ଫାଇନ୍ 1.5 ଭରିବାକୁ ପଡ଼ିବ। ଯଦି RD 5 ବର୍ଷରୁ ଅଧିକ ସମୟର ଅଛି ତ 100 ଟଙ୍କା ଆଉ 2 ଟଙ୍କାର ପେନାଲ୍ଟି ଲାଗିବ। 100 ଟଙ୍କା ଆଉ 2 ଟଙ୍କା ଅତିରିକ୍ତ GST tax ଅନୁସାରେ ଏଥିରେ ପେନାଲ୍ଟି ଲାଗିବ। ଯଦି ଲଗାତାର ଛଅ କିସ୍ତି ବାନ୍ଧନ୍ତି ନାହିଁ ତ PPF ଖାତା ବନ୍ଦ କରିଦିଆଯିବ ଆଉ ଆପଣଙ୍କ ମ୍ୟାଚୁରିଟି ଫେରାଇ ଦେବେ। ଏହି ସ୍କିମ୍କୁ ଖୋଲିବା ପାଇଁ ପରିଚୟ ପତ୍ର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏହି ଯୋଜନାର ଲାଭ ନେବା ପାଇଁ ବ୍ୟାଙ୍କ ଖାତାର 3 ମାସର ଷ୍ଟେଟମେଣ୍ଟ, ମାନେ ପାସବୁକ୍ ଅପ୍ ଟୁ ଡେଟ୍ 3 ମାସର ହେବା ଦରକାର। ଏହି ଯୋଜନାର ଆବେଦନ ପାଇଁ SBIର PPF scheme ନିକଟରେ ଥିବା SBI ଶାଖାରେ ଯାଇ ଆବେଦନ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।